ଦର୍ଶକ ବନ୍ଧୁ, ଉଡ଼ି ଉଡ଼ି ଚିଲ ପରେ କ୍ୟାଚ୍ ଧରି ସମସ୍ତଙ୍କୁ ଚକିତ କରିଦେଲେ କେଏଲ୍ ରାହୁଲ। କ୍ରିକେଟ ଦିଗ୍ଗଜ କହିଲେ, ଏମ୍ଏସ୍ ଧୋନିଙ୍କଠୁ ଟ୍ରେନିଂ ନେଇଛନ୍ତି କେଏଲ୍ ରାହୁଲ। ସୂଚନା ଅନୁସାରେ, ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଏକ ଚମତ୍କାର କ୍ୟାଚ୍ ଧରି ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କେଏଲ୍ ରାହୁଲ। ଭାରତ ଓ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଏହି ଘଟଣାଟି ଘଟିଥିଲା। ମ୍ୟାଚ୍ର 24ତମ ଓଭରରେ ମେହେନ୍ଦି ହାସନ ବ୍ୟାଟିଂ କରୁଥିଲା ବେଳେ ନିଜର ଷଷ୍ଠ ଓଭର ବୋଲିଂ କରିବାକୁ ଆସିଥିଲେ ମହମ୍ମଦ ସିରାଜ। ଓଭର ପ୍ରଥମ ବଲ୍ ମେହେନ୍ଦି ହାସନକୁ ସିରାଜ ବ୍ୟାକୱାର୍ଡ ଲେନ୍ଥକୁ ପକାଇଥିଲେ, କିନ୍ତୁ ବ୍ୟାଟ୍ସମ୍ୟାନ୍ ଏକ ଲମ୍ବା ସଟ୍ ମାରିବାକୁ ଯାଇ ବିଟ୍ ହୋଇଥିଲେ ଆଉ ବଲ୍ଟି ତାଙ୍କ ବ୍ୟାଟ୍ରେ ବାଜି ସିଧା ୱିକେଟ୍ କିପରଙ୍କ ବାମ ପାର୍ଶ୍ୱକୁ ଚାଲି ଯାଇଥିଲା। ଠିକ୍ ସେତିକି ବେଳେ କେଏଲ୍ ରାହୁଲ ଏକ ଲଙ୍ଗ ଡ୍ରାଇଭ୍ ମାରି କ୍ୟାଚ୍କୁ ଧରି ନେଇଥିଲେ। ତେବେ କେଏଲ୍ ରାହୁଲଙ୍କ ଏହି କ୍ୟାଚ୍ ଦେଖି ଅନ୍ୟ ଖେଳାଳିମାନେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅନ୍ୟପକ୍ଷରେ ଭାରତର ପୂର୍ବତନ କ୍ରିକେଟର ଯୁବରାଜ ସିଂ କହିଛନ୍ତି, ରାହୁଲ ମହେନ୍ଦ୍ର ସିଂ ଧୋନିଙ୍କ ୱିକେଟ୍ କିପିଂର ଅନୁକରଣ କରୁଛନ୍ତି, ଯେଉଁଥିପାଇଁ କି ଆଜି ଏକ ସୁନ୍ଦର କ୍ୟାଚ୍ ସେ ଧରିପାରିଲେ।